ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ, ଶେଷରେ ଆପଣ ଜଣେଇବେ ମୁଁ ଠିକ୍ କହିଲି କି ଭୁଲ କହିଲି। ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ପୁଅଟେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ତ ଯେତେବେଳେ ତା ଭଉଣୀ ତା ବାରମ୍ବାର କଲ୍ କରୁଛି, ଇଏ ତା ଭଉଣୀ ଫୋନକୁ ଇଗ୍ନୋର କରୁଛି। କାହିଁକି ନା ତା ଭଉଣୀ ଫୋନଟି ଉଠେଇଦବ, ହୋଲ୍ଡରେ ରହିଯିବ ତା ଗାର୍ଲଫ୍ରେଣ୍ଡ, ଆଉ ତା ଗାର୍ଲଫ୍ରେଣ୍ଡ ତାପରେ ବହୁତ ରାଗିବ, ଚିଡ଼ିବ। ତ ସେଇଥିପାଇଁ ତା ଭଉଣୀ ଫୋନ୍ ସେ ଉଠେଇଲାନି। ତ ଆଜ୍ଞା ଏଠି ଦେଖନ୍ତୁ, ଭଉଣୀଟି ବହୁତ କଲ୍ କଲା, ଲାଷ୍ଟକୁ ମେସେଜ କଲା, ଭାଇ ମୋ ମାନେ ମୋତେ ପିଲା ପିଛା କରୁଛନ୍ତି, ମୁଁ ମାନେ ମୋତେ ଆସି ବଞ୍ଚା। ତ ଇଏ ଯେତେବେଳେ ତା ଗାର୍ଲଫ୍ରେଣ୍ଡ ସହିତ କଥା ସରିଲା, ଯେତେବେଳେ ଚେକ୍ କଲା, ତା ଭଉଣୀର ବହୁତ କଲ୍ ଆସିଲା, ମେସେଜ ପଡ଼ିଲା ବେଳୁ ତା ଭଉଣୀକୁ ପିଛା କରୁଛନ୍ତି ପିଲା। ତ ଯେତେବେଳେ ଦେଖିଦେଲା, ତା ମୁଣ୍ଡ ଟେନସନ୍ ହେଇଗଲା। ତାପରେ ସେଠୁ ତା ଭଉଣୀକୁ ଫୋନ୍ କଲା, ତା ଭଉଣୀ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା ଆଜ୍ଞା। ସୁଇଚ୍ ଅଫ୍ ଦେଖେଇଲା ଯେତେବେଳେ, ତ ସେଠୁ ସିଏ ତା ଭଉଣୀ ସାଙ୍ଗମାନଙ୍କୁ ସବୁ କଲ୍ କଲା, କହିଲା ଏଠି କୁଆଡ଼େ ଯାଇଛି ସେ? ବହୁତ ସାଙ୍ଗମାନେ କହିଲେ, ନା କାହିଁ, ସିଏ ତ କାହିଁ ନାହିଁ ଆମ ପାଖରେ, କୁଆଡ଼େ ଯାଇଛି ଆମେ ଜାଣିନୁ। ତାପରେ ଇଏ ତାଙ୍କ ଘର ଲୋକକୁ ଫୋନ୍ କଲା, ଏମିତି ଫୋନ୍ କଲା।